1972ରେ ଆରମ୍ଭ ହୋଇଥିଲା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ। କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ସହ ଯୁବକଙ୍କୁ ଆତ୍ମନିଯୁକ୍ତି ଦେବା ନିଗମର ମୁଖ୍ୟ ଉଦ୍ଦେଶ୍ୟ। ସେତେବେଳେ ବର୍ଷକୁ କୋଟିଏ ଟଙ୍କାର ବ୍ୟବସାୟ ଥିଲା। 2020ରେ 613 କୋଟିରେ ପହଞ୍ଚିଛି। ଏହା ନିଗମର ସର୍ବକାଳୀନ ରେକର୍ଡ। ବାର୍ଷିକ କାରବାର 1000 କୋଟିରେ ପହଞ୍ଚାଇବା ପରବର୍ତ୍ତୀ ଲକ୍ଷ୍ୟ। କେବଳ ଲୁହା ରଡ୍ ବିକ୍ରି ନୁହେଁ, ମାର୍କେଟିଂ, କନଷ୍ଟ୍ରକ୍ସନ ସହ ସଫ୍ଟୱେୟାର କାରବାରରେ ମଧ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଉପସ୍ଥିତି ଜାହିର କରିଛି। ସରକାରଙ୍କ 5T ନୀତି ଅନୁସାରେ ସ୍ୱଚ୍ଛତାର ସହ ସମସ୍ତଙ୍କ ସହ ସମନ୍ୱୟ ରଖି ଟିମ୍ ୱାର୍କ ସ୍ପିରିଟ୍ରେ କାମ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ନିଗମ ଆହୁରି ଆଗକୁ ଯିବ ବୋଲି ଏହାର ଅଧ୍ୟକ୍ଷ ଚିନ୍ମୟ ସାହୁ କହିଛନ୍ତି।
ବ୍ୟାପକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସପୋର୍ଟ ପାଉଛୁ, ଯେଉଁଥିପାଇଁ କି ଆମେ ଆମର 1000 କ୍ରୋର୍ସ ଆଚିଭ୍ କରିବା କି ଗୋଲ୍ଡ କ୍ୟାଟେଗୋରୀକି ଯିବାରେ ଆମର ଏକୁଟିଆ ସେ ଶ୍ରେୟ ନେବାର ନାହିଁ। ଆମେ କେତେ ସୋସାଇଟିକୁ ଆମେ ଦେଇପାରୁଛୁ, କେତେ ଯୁବ ଉଦ୍ୟୋଗୀ କେତେ ଉପକୃତ ହେଇପାରୁଛନ୍ତି, ସେଥିରେ ଆମର ଆଚିଭମେଣ୍ଟ ରହିଛି। ସେଇଟା ହିଁ ଆମ ପାଇଁକି ଗୋଟେ ଶ୍ରେଷ୍ଠ ଉପଲବ୍ଧି।
ନିଗମର କାର୍ଯ୍ୟ ବଢ଼ି ଚାଲିଥିବାରୁ ସ୍ୱତନ୍ତ୍ର ସେବା ପାଇଁ ସ୍ପେଶାଲ ପର୍ପଜ ଭେହିକିଲ୍ ଏସ୍ପିଭି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ନିଗମର ବୋର୍ଡ ବୈଠକରେ ଏ ନିଷ୍ପତ୍ତି ସହ ଆଗକୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ଯୋଜନା ହେଉଛି। ନିଗମରେ କମ୍ପ୍ୟୁଟରୀକରଣକୁ ପ୍ରାଧାନ୍ୟ ସହ ଭିତ୍ତିଭୂମି ନିର୍ମାଣ, ଖାଲି ପଦବୀ ପୂରଣ ଉପରେ ବି କରାଯାଉଛି ଫୋକସ୍। କ୍ଷୁଦ୍ର ଶିଳ୍ପ ନିଗମ ବର୍ଷକୁ 613 କୋଟି ଟଙ୍କାର ବ୍ୟବସାୟ କରିବା ଏବଂ 1000 କୋଟିର ଟାର୍ଗେଟ ରଖିବା ଶୁଭ ଖବର। ଏହା ଯୁବପିଢ଼ିଙ୍କୁ ସାହାଯ୍ୟ କରିବା ସହ ରାଜ୍ୟର ରାଜସ୍ୱ ବୃଦ୍ଧିରେ ସହାୟକ ହେବ ବୋଲି ସମୀକ୍ଷକ କହିଛନ୍ତି।
କ୍ଷୁଦ୍ର ଶିଳ୍ପ ନିଗମ ଆଗାମୀ ଦିନରେ ପ୍ରାୟ 1000 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଯଦି ପ୍ରକୃତରେ ଏ ଲକ୍ଷ୍ୟରେ ସେମାନେ ପହଞ୍ଚନ୍ତି, ତାହେଲେ ଏହା ରାଜ୍ୟ ପାଇଁ ତଥା ଲୋକଙ୍କ ପାଇଁ ଭଲ ହେବ, କାହିଁକିନା ଏହାଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ। In addition to that, employment opportunities B create ହେବ।
ନିଗମର ବୋର୍ଡ ଅଫ୍ ଡାଇରେକ୍ଟର ବୈଠକରେ ବିଭିନ୍ନ କ୍ଷୁଦ୍ର ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେଇ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।